ଓଡ଼ିଶାର ସମସ୍ତ 21 ଲୋକସଭା ପାଇଁ ପ୍ରାର୍ଥୀ ଦେଇଛି ବିଜେପି। ବାକି ଥିବା 3ଟି ଆସନରେ ନାଁ ଘୋଷଣା ସରିଛି। କଟକରୁ ଲଢ଼ିବେ ଭର୍ତ୍ତୃହରି ମହତାବ, କନ୍ଧମାଳ ଆସନରୁ ସୁକାନ୍ତ କୁମାର ପାଣିଗ୍ରାହୀ ଓ ଯାଜପୁର ପାଇଁ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ପୂର୍ବରୁ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। କଟକ ଲୋକସଭା ପାଇଁ ବିଜେପିର ଭର୍ତ୍ତୃହରି ମହତାବଙ୍କ ସହିତ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଟକ୍କର ହେବ। ଯାଜପୁର ଏମ୍ପି ସିଟ୍ରେ ମୁହାଁମୁହିଁ ହେବେ ବିଜେପିର ରବୀନ୍ଦ୍ର ନାରାୟଣ ବେହେରା ଓ ବିଜେଡିର ଶର୍ମିଷ୍ଠା ସେଠୀ। ସେହିପରି କନ୍ଧମାଳ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ବିଜେପିର ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ମଧ୍ୟରେ ଲଢ଼େଇ ହେବ। ଏବେ ବିଧାନସଭା ପ୍ରାର୍ଥୀ ତାଲିକାକୁ ଅପେକ୍ଷା ରହିଛି। ଦିନେ ଦୁଇ ଦିନରେ ନାଁ ଘୋଷଣା ହୋଇପାରେ। ବର୍ତ୍ତମାନ ଥିବା 22 ବିଧାୟକଙ୍କ ଭିତରୁ କେତେ ରିପିଟ୍ ହେବେ, କାହାର କଟିବ ଟିକେଟ୍, ନୂଆ ମୁହଁ ଭାବରେ କାହାକୁ ମିଳିବ ସୁଯୋଗ, ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ସାଂସଦ ସୁରେଶ ପୂଜାରୀ ଓ ବସନ୍ତ ପଣ୍ଡା ବିଧାନସଭା ନିର୍ବାଚନ ଲଢ଼ିବା ସମ୍ଭାବନା ଅଧିକ ରହିଛି। ସୂର୍ଯ୍ୟବଂଶୀ ସୂରଜ, ଉପାସନା ମହାପାତ୍ର, ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା, ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲି ରଣାଙ୍ଗନକୁ ଓହ୍ଲାଇବା ସମ୍ଭାବନା ବି ବେଶ ଅଧିକ।
मैं प्रधानमंत्री नरेंद्र मोदी जी के पास शुक्रगुजार हूं कि उन्होंने मुझे लायक समझा कटक को रिप्रेजेंट करने के लिए और हमारे माननीय गृह मंत्री जी अमित शाह की मार्गदर्शन में मुझे इस लड़ाई में शामिल होना है। आगे बढ़ाने में और उड़ीसा में डबल इंजन की सरकार बनाने में हम कोशिश करेंगे।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, କାରଣ ସେ ମୋ ଉପରେ ବିଶ୍ୱାସ ରଖିଛନ୍ତି। ଯାଜପୁର ଭଳିଆ ଯେଉଁଠି ସେନ୍ସିଟିଭ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମୋତେ ଚୟନ କରିଥିବାରୁ ପ୍ରାର୍ଥୀ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଆମର ମନମୋହନ ଭାଇକି ଯିଏକି ରାଜ୍ୟ ସଭାପତି, ମାନସ ଭାଇ ଯିଏ ଅଛନ୍ତି ଆମର ସଂଗଠନ ମହାମନ୍ତ୍ରୀ, ଗୌତମ ଭାଇ ଯିଏ ଅଛନ୍ତି ଜିଲ୍ଲା ସଭାପତି ଏବଂ ସମସ୍ତ ମୋର ବିଜେପି କାର୍ଯ୍ୟକର୍ତ୍ତା ଭାଇ ବନ୍ଧୁ ଏବଂ ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ଅଶେଷ ଅଶେଷ ଧନ୍ୟବାଦ।
ଯେଉଁମାନଙ୍କର ସ୍ନେହ ସଦିଚ୍ଛା ଆଶୀର୍ବାଦ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ବିଶ୍ୱାସ ପ୍ରକଟ କରିଛି, ମୋତେ ଟିକେଟ୍ ଦେଇଛି କନ୍ଧମାଳର ସେବା କରିବା ପାଇଁ। ଏବଂ ଯେଉଁ ଶୀର୍ଷ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମାନ୍ୟ ଜେପି ନଡ୍ଡାଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଅମିତ ଶାହାଜୀ, ମୋର ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ, ସମସ୍ତଙ୍କୁ ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେଉଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ସମସ୍ତ 21 ଲୋକସଭା ପାଇଁ ପ୍ରାର୍ଥୀ ଦେଇସାରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଆମେ ଯଦି କହିବା ପ୍ରଥମ ପର୍ଯ୍ୟାୟରେ 18 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଲେ 3 ଏବଂ ଇଏ 3 ଲୋକସଭା ଭିତରେ କଟକ, ଯାଜପୁର ଏବଂ କନ୍ଧମାଳ ବି ରହିଛି।
ଦେଖନ୍ତୁ ଦୀପ୍ତି, ବିଜେପିର ୟା ଭିତରେ 8ଟି ପ୍ରାର୍ଥୀ ତାଲିକା ପର୍ଯ୍ୟାୟ ପ୍ରକାଶ ପାଇଲାଣି ଏବଂ ଗତକାଲି ଯୋଉ ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ସେଥିରେ ଓଡ଼ିଶାର 3, ପଞ୍ଜାବର 6, ପଶ୍ଚିମବଙ୍ଗର 2ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ତେଣୁ ସବୁଠାରୁ ବଡ କଥା ହଉଛି ଯେ ଓଡ଼ିଶାର 21ଟି ଲୋକସଭା, 21ରୁ 21 ଲୋକସଭା ଆସନ ଘୋଷଣା ସରିଛି। ଯଦିଓ 543 ବିଶିଷ୍ଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ 414ଟିରେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଛି। ଏବଂ ଇଏ ଯୋଉ ଘୋଷଣା କରାଯାଇଛି, 3ଟି ଇମ୍ପୋର୍ଟାଣ୍ଟ ଲୋକସଭା ଆସନ ଯୋଉ 3ଟି କି ବାକି ଥିଲା, ଗୋଟିଏ ହଉଛି କଟକ, ଅନ୍ୟଟି ହଉଛି କନ୍ଧମାଳ ଏବଂ ଅନ୍ୟଟି ହଉଛି ଯାଜପୁର। ଏ 3ଟିର ନାଁ ଘୋଷଣା ହେଇଛି। ଯାଜପୁରରୁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କନ୍ଧମାଳରୁ ସୁକାନ୍ତ କୁମାର ପାଣିଗ୍ରାହୀ ଏବଂ କଟକରୁ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରାଯାଇଛି। କଟକରେ ଭର୍ତ୍ତୃହରି ମହତାବ 98 ମସିହା ଲଗାତାର ସାଂସଦ ହେଇ ରହି ଆସୁଛନ୍ତି। ସେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବା ସଂସଦକୁ ସେ ନିର୍ବାଚିତ ହେଇକି ବିଜୁ ଜନତା ଦଳ ପକ୍ଷରୁ ଯାଉଥିଲେ ଏବଂ ନିକଟରେ ସେ ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ବିଜେପିରେ ମିଶିଥିଲେ ଏବଂ ଯାହା ଚର୍ଚ୍ଚା ହଉଥିଲା ଯେ ତାଙ୍କୁ ପ୍ରାର୍ଥୀ କରାଯିବ, ସେଇଆ ହିଁ ହେଇଛି। ଅନ୍ୟପଟରେ ଆପଣ ଦେଖନ୍ତୁ, ରବୀନ୍ଦ୍ର ନାରାୟଣ ବେହେରା ଯିଏକି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ, ଅନୁସୂଚିତ ଜନଜାତିର ସାଧାରଣ ସମ୍ପାଦକ ମଧ୍ୟ ରାଜ୍ୟର ରହିଥିଲେ ଏବଂ ତା ସହିତ ଏନ୍ଆଇସିର ଡାଇରେକ୍ଟର ପୂର୍ବରୁ ସେ ଥିଲେ। ସେଭଳି ଜଣେ ପ୍ରାର୍ଥୀଙ୍କୁ ଯାଜପୁରରେ ପ୍ରାର୍ଥୀ କରାଯାଇଛି ଏବଂ ସୁକାନ୍ତ ପାଣିଗ୍ରାହୀଙ୍କୁ କନ୍ଧମାଳରେ ପ୍ରାର୍ଥୀ କରାଯାଇଛି। ଏବଂ ଏଇ ଯୋଉ ଆପଣ ଦେଖିବେ, ଏଇ 3ଟି ନିର୍ବାଚନ ମଣ୍ଡଳୀ ମଧ୍ୟ ଭଲ ଟକ୍କର ହବ। ଶର୍ମିଷ୍ଠା ସେଠୀ ରହିଛନ୍ତି ଯାଜପୁରରେ ବିଜୁ ଜନତା ଦଳର, ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ରହିଛନ୍ତି କନ୍ଧମାଳର ପ୍ରାର୍ଥୀ ବିଜୁ ଜନତା ଦଳର, ଏବଂ କଟକରେ ଯଦି ଦେଖିବେ ଭର୍ତ୍ତୃହରି ମହତାବଙ୍କ ସହିତ ଡକ୍ଟର ସଂତୃପ୍ତ ମିଶ୍ର ଟକ୍କର ଦେବେ। ତେବେ ଏବେ ଅପେକ୍ଷା ରହିବ ୟା ପରେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ବସନ୍ତ ପଣ୍ଡାଙ୍କ କଥା କହୁଥିଲେ ଆପଣ, ସୁରେଶ ପୂଜାରୀଙ୍କ କଥା କହୁଥିଲେ, ଯୋଉମାନେ ପୂର୍ବରୁ ସାଂସଦ ଥିଲେ ବିଜେପିର, କିନ୍ତୁ ତାଙ୍କୁ ପ୍ରାର୍ଥୀ କରାଯାଇ ନାହିଁ ଲୋକସଭା କ୍ଷେତ୍ରରେ। ତେଣୁ ସେମାନେ ଆଶା କରାଯାଉଛି ବିଧାୟକ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେବେ ବିଜେପିର ଏବଂ 2-3 ଦିନ ଭିତରେ ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରେ। ଯୋଉମାନେ ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ହଉଛନ୍ତି ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା ପରେ ରାଜ୍ୟ କମିଟି ଏବଂ କେନ୍ଦ୍ରୀୟ କମିଟି ତାଙ୍କର ନିଷ୍ପତ୍ତି ନେବ ଯେ 147 ଆସନ ବିଶିଷ୍ଟ ଓଡ଼ିଶାର କୋଉ ବିଧାନସଭା ଆସନରୁ କିଏ ପ୍ରାର୍ଥୀ ହେବେ।
ବିଲକୁଲ, କୋଉ ବିଧାନସଭା ଆସନରୁ କିଏ ହେବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, 22 ବିଧାୟକଙ୍କ ଭିତରୁ କେତେ ରିପିଟ୍ ହେବେ ଏବଂ କେତେ ନୂଆ ଚେହେରା ଆସିବେ?
ଏବଂ ବସନ୍ତ ପଣ୍ଡା।
କାହିଁକିନା ଲୋକସଭା ଆସନରେ ବି ଆମେ ଦେଖିଲେ ଭାରତୀୟ ଜନତା ପାର୍ଟି କିଛି ନୂଆ ଚେହେରାଙ୍କୁ ବି ସାମିଲ କରିଛି। ସେଇ ହିସାବରେ ବିଧାନସଭା ପ୍ରାର୍ଥୀ ତାଲିକା ଉପରେ ବି ଭାରତୀୟ ଜନତା ପାର୍ଟିର ନଜର ରହିବ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.